ସକାଳେ ଖାଇ ରାତି ଖାଇବନି, ରାତି ଖାଇ ସକାଳେ ଖାଇଲେନି, ସେମିତି ଏକା ଆସିଲେନି।
ଆଚ୍ଛା, ତମେ କେତେ ଲୋକ ଆସିଥିଲ? ତମେ ସେ ଯୋଉ ଡଙ୍ଗାରେ କେମିତି ଜାଗା ହେଲା? ରାତିରେ ବର୍ଷା ହେଲା, ତମେ କେମିତି ସବୁ?
ସେମିତି ଆଡ଼ଜଷ୍ଟ କରିକି ଆଇଛନ୍ତି, ପାଖା ପାଖା ଶୋଇକି। କ'ଣ କରିବା, କିଛି ନାହିଁ ନା, ରାସ୍ତାରେ ପବନ ଜସ୍ତି ବେଶୀ ହେଇଥିଲା। ଆଉ କ'ଣ କରିବା, ଆଉ କିଛି ଦିଶୁନଥିଲେ, କେମିତି ହେଲା ଆସିବାକୁ ପଡ଼ିଲା। ଆଉ ବର୍ଷରେ ତ ବହୁତ।
ଡିଜେଲ ସରିଗଲା, ଯାହା ଆମକୁ ସୂଚନା ଦଉଥିଲେ ଭୋଗୀ ବାବୁ, ଡିଜେଲ ସରିଗଲା ଆପଣଙ୍କର, ଗୋଟେ ଇଞ୍ଜିନ୍ ବି ଖରାପ ହେଇଗଲା।
ନା, ଡିଜେଲ ତ ସରିନି ଯେ, ଇଞ୍ଜିନ୍ ଦୁଇଟା ଇଞ୍ଜିନ୍ ତ ଖରାପ ହେଇଗଲାଣି। ଗୋଟେ ଇଞ୍ଜିନ୍ଟା ଫ୍ୟାନ୍ଟା ଭାଙ୍ଗିଗଲାଣି, ଆଉ ଗୋଟେ ଇଞ୍ଜିନ୍ଟା ଚାଲିଲେ ହେଇକି ଏମିତି ଆସିଲେ। ପବନଟା ଟିକେ ଭଲ ଲାଗିଲାନି, ଆମର ତାରପଣ ଟିକେ ବାନ୍ଧିକି ସେମିତି ଏକା ଆସିଲେନି। ଆମକୁ 5 ଦିନ ଲାଗିଲାନି ବର୍ଷର। ଆଉ ବର୍ଷରେ ରହିକି ସବୁ କାମ କରି ବହୁତ ଅସୁବିଧା ହେଲା। ଖାଇବା ଖାଦ୍ୟ ନାହିଁ, କିଛି ନାହିଁ ଖାଇବା ପାଇଁ।
ଡଙ୍ଗା କେମିତି କିଣିଲେ, କ'ଣ କଲେ?
ଡଙ୍ଗା ତ 2 ଲକ୍ଷ ପଡ଼ିଲା ଭାଇନା।
ସେମାନେ ଆସିବାକୁ ବାଧ୍ୟ ହେଲା, ମାନେ ଲକଡାଉନରେ ଡେଟ୍ ଉପରେ ଡେଟ୍ ଘୁଞ୍ଚି ଘୁଞ୍ଚି ଗଲା। ସେମାନେ ସେପଟେ ଯେଉଁ ରହିଥିଲେ, ନିଜ ପେଟ ପୋଷଣ ପାଇଁ ବୋଲିକି ଯାଇଥିଲେ, କମ୍ପାନୀ ଗୁଡ଼ାକ ବନ୍ଦ ହେଇଗଲା। ସେମାନେ ଜୀବନ ବଞ୍ଚାଇବା ପାଇଁ ବୋଲିକି ତାଙ୍କର ସ୍ତ୍ରୀ ପିଲା ସବୁ ଗାଁ ଗାଁରେ ରହିଗଲେ। ଗୋଟେ ଗୋଟେ ବୋଟ୍ କିଣିକି ବୋଟ୍ରେ ପଳେଇ ଆସିଲେ। ସେମାନେ ଆସିକିରି ଆମର କ୍ୱାରେଣ୍ଟାଇନ୍ରେ ରହିବା କଥା। କ୍ୱାରେଣ୍ଟାଇନ୍ରେ ଆମର ସୋନପୁର କ୍ୱାରେଣ୍ଟାଇନ୍ରେ ବି 10-12 ଜଣ ଅଛନ୍ତି, ସେଇଠି ସୁବିଧା ଆଉ ହେବନି। ଏପଟେ ଆମେ ପାଟିସନ ପରେ କ୍ୱାରେଣ୍ଟାଇନ୍ ଠିକ୍ କରିକି ସେମାନଙ୍କୁ ରଖିବୁ। ସେମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ବି ସରିଲାଣି।
ଆପଣଙ୍କ ପାଖରେ କିଛି ଖବର ଥିଲା ଏମିତି ଆସୁଛନ୍ତି, କିଛି ମତ୍ସ୍ୟଜୀବୀ ଆସୁଛନ୍ତି ଡଙ୍ଗାରେ, ଆପଣଙ୍କ ପାଖରେ କିଛି ଖବର?
ଆଜ୍ଞା, ମୁଁ ସେପଟରେ କିଛି ଆଗରୁ ଶୁଣିନଥିଲି, ଆଜି ରିସେଣ୍ଟଲି ଶୁଣିଲି ଆସୁଛନ୍ତି।
ସେମାନେ ଯାହା ସୂଚନା ଦେଉଛନ୍ତି ଯେ ସେମାନେ ତାଙ୍କ ଘରକୁ କହିଛନ୍ତି, ଘରୁ ଟଙ୍କା ଯାଇଛି, ଏଇ ସେମାନେ ସେଇଠୁ ଡଙ୍ଗା କିଣିଛନ୍ତି। ଏତେ ସବୁ ଘଟଣା ପ୍ରଶାସନ, ଏଠିର ଜନପ୍ରତିନିଧି କେମିତି ଜାଣିପାରିଲେ?
ନାଇଁ, ସେ ବିଷୟରେ ମୁଁ କିଛି ଜାଣିନି। ଯଦି ଜନପ୍ରତିନିଧି ଜାଣିଥିବେ, ଯିଏ ଯାହାର ସମ୍ପର୍କୀୟ ଥିବ, ଫୋନ୍ ଫାନ୍ କରିକି ସେମାନେ ବୁଝିଥିବେ, କିନ୍ତୁ ଏ ବିଷୟରେ ମୁଁ କିଛି ଜାଣିନି।
ଦେଖନ୍ତୁ ନୀଳିମା, ଯାହା ସରପଞ୍ଚ ଏଠି କହୁଥିଲେ ଯେ ସେ ମଧ୍ୟ ଏ ବିଷୟରେ କିଛି ଜାଣିନଥିଲେ ଏବଂ ହଠାତ୍ ଆଜି ସେମାନେ ଜାଣିବାକୁ ପାଇଲେ ଯେ ଏମିତି କିଛି ମତ୍ସ୍ୟଜୀବୀ ସେମାନେ ଡଙ୍ଗା ଯୋଗେ ଆସୁଛନ୍ତି। ଯଦି ଏ ମତ୍ସ୍ୟଜୀବୀଙ୍କର ଅବସ୍ଥା ଦେଖିବା, ତାହେଲେ ଆମେ ନିଶ୍ଚିତ ଭାବେ ଆମକୁ ଗୋଟେ ଫିଲ୍ ହେବ ଯେ ଦୀର୍ଘ 5 ଦିନ ଧରି ଏମାନେ କିଭଳି କଷ୍ଟରେ ଆସିଛନ୍ତି। କାରଣ କିଛି ଲୁଗାପଟା ଧରି, କିଛି ଖାଦ୍ୟ ପଦାର୍ଥ ଧରି ସେମାନେ ଆସିଛନ୍ତି।